କିଏ ରେ ସେ? ମୋ ନିଦ ଭାଙ୍ଗିଲା। ଆଁ, ତତେ କ'ଣ ଦେଖାଯାଉନି? ମୋ ଉପରେ ବ୍ୟାଗଟାକୁ ଫିଙ୍ଗୁଛୁ।
ହଁ, ମୁଁ ରାଗିକି ଆସିଛି, ମତେ ଆଉ ରଗାଅନି କହିଦଉଛି। ହଁ।
ଏଇଟା କୋଉ ନୂଆ କଥା ଯେ? ସବୁବେଳେ ତ ମୁହଁଟାକୁ ଫୁଲେଇକି ରହୁଛ। ତମର କ'ଣ ହେଇଛି ମୁଁ ନିଜେ ବି ବୁଝିପାରୁନି।
ଶୁଣ, ମତେ ଗୋଟେ ସ୍କୁଟି ଦରକାର। ସେ ସୁକୁଟାକୁ ଦେଖ, ସେ ତା ସ୍ତ୍ରୀକୁ ଗୋଟେ ନୂଆ ସ୍କୁଟି କିଣି ଦେଇଛି। ତାର ଯୁଆଡ଼େ ଇଚ୍ଛା ସିଏ ଯାଇପାରୁଛି, ଆଉ ମୋ ଆଗରେ ଦେଖେଇ ହେଇକି ଯାଉଛି। ଆଉ ତମେ କ'ଣ କହିବି ତମକୁ।
ଏଇଟା ଗୋଟେ କଥା ଧନ, ଏବେ ଆମର ଟଙ୍କା ନାହିଁ, ଟଙ୍କାଟା ଖାଲି ହାତକୁ ପଳେଇ ଆସୁ।
ନାଇଁ, ମତେ ଏବେ ଦରକାର। ତମେ ଏବେ ଯାଇକି ମୋ ପାଇଁ ସ୍କୁଟି ନେଇକି ଆସ। ହଁ।
ସେ ବେକାରିଆ କଥା କହନା। ଯଦି ସ୍କୁଟି ଚଲେଇବାର ଏତେ ଇଚ୍ଛା ଅଛି, ସେ ସୁଭଦ୍ରା ଟଙ୍କାରେ କିଣିଦେ ଯା।
କ'ଣ କହିଲ? ସୁଭଦ୍ରା ଟଙ୍କା? ସେ ଟଙ୍କା ସବୁ ସରିଗଲାଣି।
ଏ ର ର ର, ଯା ତୋ ବାପ ଘରକୁ ପଳା। ବାହାଘର ବେଳେ ତ କିଛି ଦେଇନଥିଲି, ଏବେ ଗୋଟେ କ'ଣ ସ୍କୁଟି ଦେଇପାରିବିନି? ଯା ଧରିକି ଆସିବୁ ଯା।
ହଉ, ମୁଁ ମୋ ବାପ ଘରୁ ଗାଡ଼ି ଆଣିବି, ଆଉ ତମେ ଯଦି ସେ ଗାଡ଼ି ଧରିଥିବ ତାହେଲେ ଦେଖିବ। ମତେ ଡରଉଛନ୍ତି।
ଇରେ ରାଣା, କ'ଣ ହେଲା କିରେ? ଧନ କ'ଣ ଏମିତି ରାଗିକି ପଳଉଛି? କୁଆଡ଼େ ଯାଉଛି?
ତା ବାପ ଘରକୁ ଯାଉଛି ବା ସ୍କୁଟି ଆଣିବା ପାଇଁ। ତା କଥା ଛାଡ଼, ଫାଲତୁ କଥାରେ ମୋ ମୁଣ୍ଡ ଖେଳେଇବାର ନାହିଁ। ଚାଲେ ଡମ୍ବରୁ ପାଖକୁ ଯିବା।
କଣ ସ୍କୁଟି ନବାକୁ ଆସିଛୁ? ତୁ ଯାହା କରିଛୁ ସେଥିପାଇଁ ତୋ ମୁହଁ ଚାହିଁବା କଥା ନୁହଁ, ହେଲେ ତୁ ମୋ ଝିଅ। ହଉ, ମୁଁ ସ୍କୁଟି କିଣିଦେବି, ହେଲେ ତା କିସ୍ତି ଟଙ୍କାଟା ତୁ ସୁଝିଦେବୁ।
ହଁ ବାପା, ମୁଁ ମାସକୁ ମାସ କିସ୍ତି ପଇସା ଦେଇଦେବି। ତମେ ଜଲ୍ଦି ମୋ ପାଇଁ ଗୋଟେ ସ୍କୁଟି କିଣିଦେଲ, ମୋର ବହୁତ ଦରକାର ପଡୁଛି। ହାଇ ମୋ ସ୍କୁଟି ବାଲି, ହାଇ ମୋ ସ୍କୁଟି ବାଲି, ଲା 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 ଲା। ସମସ୍ତେ ଦେଖ ମୋ ନୂଆ ସ୍କୁଟି, ପୁରା ଲକ୍ଷେ ଟଙ୍କା ନେଇଛି, ଲକ୍ଷେ ଟଙ୍କା। ତମମାନଙ୍କ 14 ପୁରୁଷରେ କିଏ କେବେ ସ୍କୁଟି ଚଲେଇଥିବ ନା ଚଲେଇ ପାରିବ?
ଇଏ ମଲା ମୋର, ଇଏ ମୋ ଘରେ କଣ ସ୍କୁଟି ନାହିଁ? ତୁ ମତେ ସ୍କୁଟି ଦେଖାଉଛୁ?
ହଁ ମୋ ଖୁଡି, ଆଲୋ ସେ ସ୍କୁଟିଟା ଲକ୍ଷେ ପଡୁ କି ହଜାରେ ପଡୁ, ଚଲେଇବୁ ତ ସେଇ ରାସ୍ତାରେ ନା, ସେଥିରେ ପର ଲଗେଇକି ଏତେ ଆକାଶରେ ଉଡ଼ିକି ଦେଖେଇ ହଉଛୁ। ହୁଁ, ଯାଉନୁ।
ଇଲୋ, ଏଇଟା ଟଙ୍କା ଦେଇ କିଣୁଛୁ ନା ବାକିରେ ଦୋକାନରୁ ଧରି ପଳେଇ ଆଇଛୁ ବା? ଆ
ତମେ ମାନେ ଗାଁ ସ୍ତ୍ରୀ ଲୋକ, ମୋ ଖୁସି ଦେଖି ସହିପାରୁନ। ହଁ, ମୁଁ ଯାଉଛି। ହଇ ମୋ ସ୍କୁଟି ବାଲି, ଲା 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 ଲା। ହଁ, ଆମ ଦିନ ସରୁନଥିଲା, ୟା ଖୁସି ଦେଖିକି ପୁଣି ଆମେ ଜଳିବୁ। ଯା ମ।
ଧନ, ତମେ ସ୍କୁଟି ଧରିକି ପଳେଇ ଆସିଲ, ଭଲ ହେଲା ଭଲ ହେଲା। ଆଉ ଦବ ଟିକେ ଚାବିଟା, ମୁଁ ବୁଲି ଦେଇକି ଆସିବି।
ରାଣା, ଖବରଦାର ଯଦି ମୋ ସ୍କୁଟିରେ ହାତ ଦେଇଥିବ। ଏଇଟା ମୁଁ ମୋ ବାପ ଘରୁ ଆଣିଛି, ଆଉ ଏଇଟା କେବଳ ମୁଁ ଚଲେଇବି, ବୁଝିଲ?
କ'ଣ ଧନ, ସକାଳର କଥା ନେଇକି ତମେ ଏବେ ବି ରାଗିଛ ନା? ମୁଁ ଏକୁଟିଆ ଚଲେଇବି ହେଲା, ଚାବିଟା ଦିଅ ପ୍ଲିଜ୍। ଆରେ ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ଆରେ ଠିଆ ହେଇକି ଗାଡ଼ି କେମିତି ଚଲେଇବି?
ଏମିତି ଚଲେଇବ ହେଲା। ଏ ଗାଡ଼ି ମୁଁ ମୋ ବାପ ଘରୁ ଆଣିଛି, ଏଥିରେ କେବଳ ମୁଁ ବସିବି ଆଉ ତମେ ଠିଆ ହେଇକି ଚଲେଇବ, ବୁଝିଲ ତ? ହୁଁ, ଚାଲ।
ଆରେ ଆରେ ଦେଖରେ, ଇଏ ଅଲାଜୁକ ରାଣାକୁ ଯୌତୁକ ଗାଡି ଚଲଉଛି ବୋଲି ବସିବାକୁ ବି ଜାଗା ପାଉନି।
ହେ, ତୋ ଗାଡ଼ି ରଖ ମ, ମୁଁ ଏମିତି ହିଁ ଚାଲି ଚାଲି ପଳେଇବି। ଲୋକ ସିଆଡ଼େ ଦେଖିକି ହସୁଛନ୍ତି।
ହଉ ତାହେଲେ ଠିକ ଅଛି, ଓହ୍ଲେଇ ପଡ଼।
ଆରେ ମତେ ଟିକେ ବସେଇକି ନବାକୁ ପଚାରିଲାନି। ଆରେ ଧନ ରୁହ, ଧନ, ଆରେ ଧନ ରୁହ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ଗାଡ଼ିର କିସ୍ତି 3 ମାସ ହେଲାଣି ଦେଇନାହାନ୍ତି, ଟିକେ ଜଲ୍ଦି ଦିଅନ୍ତୁ।
ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହଉଛି। ହୁଁ, ଏ କିସ୍ତି ବାଲା ବି ବସେଇ ଉଠେଇ ଦଉନାହାନ୍ତି। ହଉ, ମୁଁ ଏବେ କିସ୍ତି ପଇସା ଦେବିନି, କ'ଣ କରିବେ କରନ୍ତୁ। ଗାଡ଼ିଟେ ଦେଇଛନ୍ତି ବୋଲି 50 ଥର ଫୋନ୍ କରିକି ପଇସା ମାଗୁଛନ୍ତି।
ଏଇରେ ରାଣା, ନୂଆ ଗାଡ଼ି ଆଣିଛୁ ଯେ ଖାଲି ସ୍ତ୍ରୀ କି ପଛରେ ବସେଇକି ବୁଲଉଛୁ, ସାଙ୍ଗମାନଙ୍କୁ ଟିକେ ପଚାରୁନୁ ନାଇଁ?
ହଁ ପରା ଡମ୍ବୁରୁ ଭାଇ, ଏ ରାଣାଟା ପୁରା ବଦଳି ଗଲାଣି ଆଉ।
ତମେ ଦିଟା ଆଉ ଏତେ ତେଲାଅନି ହେଲା, ବସ ଗାଡ଼ିରେ ଚୁପଚାପ, ବୁଲିକି ଆସିବା।
ଏ ରାଣା, ଡମ୍ବୁରୁ ଭାଇ, ସେ ଜଟିଆ ଆଉ ଚକରା ପୁଅ ପଡ଼ିଆରେ ଖେଳୁଛନ୍ତି, ଚାଲୁନ ସେ ଦି ଜଣଙ୍କୁ ଟିକେ ମଜା ଚଖେଇ ଦବା। ହାଁ।
ଆରେ, ଇଏ କଣ କରୁଛ? ତମେ କଣ ଦେଖିପାରୁନ ଆମେ ଖେଳୁଛୁ ବୋଲି?
କି ଖେଳ ମ, ଖେଳିକି ଯେମିତି ତେନ୍ଦୁଲକର ହେଇଯିବ ଆଉ। ଓ ତେନ୍ଦୁଲକର ଭଳିଆ କଥାବାର୍ତ୍ତା କରୁଛି ଆଉ।
ତମେ ଏଠୁ ଯାଉଛ ନା ଦେଖିବ ଆମେ ଏଠି ଗାଡ଼ି ଚଲେଇବୁ ହେଲା?
ଓ ଭାଇ, ଗାଡିଟା ରୋଡ ଉପରେ ଚଲା ହୁଏ, ଏ ପଡିଆରେ ନୁହଁ। କଣ ଏତିକି ବୁଝିପାରୁନ?
ଓହୋ ଡାଙ୍ଗ, ତୁ ମତେ ଆଉ ଶିଖାନି। ଆମେ ଜାଣିଛୁ ଗାଡ଼ିଟା କୋଉଠି ଚଲାନ୍ତି ହେଲା। ଯା ଯା, ସିଆଡ଼େ ଯା, ଖେଳ ଦେଖେଇ ହଉ ତୁ ଏଡ଼େ ଖେଳିଲା ବେଳା।
ଆମ ସାଙ୍ଗରେ ଲାଗିଛ ତ? ହଉ ହଉ, ତମେ ବି ପାନେ ପାଇବ, ଧୈର୍ଯ୍ୟ ଧର।
ଆରେ ପିଲେ, ଟିକେ ଶୁଣିବ? ଏ ଗୋଟେ ହଳଦିଆ ସ୍କୁଟି ତମେ କୋଉଠି ଦେଖିଛ କି? 3 ମାସ ହେଲାଣି ଧନ ନାଁରେ ସେ ସ୍କୁଟିଟି କିଣା ହେଇଛି, ଆଉ ସେ ସ୍ତ୍ରୀ ଲୋକଟି ଟଙ୍କା ନ ଦେଇ ସେ ଗାଡ଼ି ଧରି ବୁଲୁଛି। ଦେଖିଛ କୋଉଠି?
ଆମେ ତମ ଘରକୁ ଯାଇଥିଲୁ, ହେଲେ ଘର ତ ତାଲା ପଡିଛି, ସେ ନାହିଁ କି ତା ସ୍ୱାମୀ ବି ନାହିଁ।
କଣ ଧନ ତ ସେ କେଉଁଠି ଅଛି ତ ଆମେ ଜାଣିନୁ, ହେଲେ ତା ସ୍ୱାମୀ ସେଇ ପଡିଆରେ ଗାଡି ଚଲାଉଛି, ଆମେ ଏବେ ଦେଖିକି ଆସିଛୁ।
ଆରେ ହଁ ତ, ଏ ଗାଡ଼ିଟା ଆମର ସୋରୁମ୍ କିଣା ହେଇଛି। ଏ ଚାଲ ଚାଲ ସେ ଗାଡ଼ି ପାଖକୁ।
ଆରେ ସାଙ୍ଗମାନେ, ଏବେ ଅସଲି ମଜା ଆସିବ, ସବୁ ବସିକି ଦେଖ।
ଆବେ ତମେ ଦିଟା କିଏ ବେ? ଆଁ, ମୋ ହାତରୁ ପୁଣି ଗାଡ଼ି ଚାବି ନେଇକି ଯିବ? ଆଁ, ତମର ଏତେ ସାହସ ନା?
ଆବେ ଅନେଇଛୁ କଣ ବେ? ତାକୁ ଦି ଜାବୁଡ଼ା ଦଉନଉ। ଆଉ କା ଗାଡ଼ିରେ ହାତ ମାଇଲେ ତୋ ଜାବୁଡ଼ା କଥା ଯେମିତି ତାର ମନେ ପଡ଼ିବ। ହେ, ଗାଡ଼ିରେ ହାତ ମାରୁଛି।
ସ୍ତ୍ରୀ ଟଙ୍କା ନ ଦେଇକି ଲୁଚିଛି, ଆଉ ସ୍ୱାମୀ ଆମକୁ ନାଲି ଆଖି ଦେଖଉଛି। ଏଡେ ସାହସ ତୋର!
କଣ କହିଲୁ ବେ? ମୋ ସ୍ତ୍ରୀ ନା କହୁଛୁ? ହାଁ, ତୋର ଏତେ ସାହସ?
ଆରେ ଏ, ହାତ କଣ ଉଠେଇଲୁ ବେ? ହଁ, ହାତ କଣ ଉଠେଇଲୁ? ଏ ମାର, ଶୁଣ, ଗାଡ଼ି ଭିଡ଼ିକି ନେବା। ଗାଡ଼ି, ଗାଡ଼ି ଧର, ଗାଡ଼ି ଧର। ହାତ ଉଠଉଛୁ, ଏତେ ସାହସ! ପଇସା ଦେବନି ଗାଡ଼ି ଚଲେଇବ? ପଇସା ମାଗିଲେ ପୁଣି ହାତ ଉଠଉଛ।
ଆରେ, ଏମାନେ କଣ ମାରପିଟ ହେଲେଣି? ଆଲେ, ଏମାନେ ବୋଧେ ଫାଇନାନ୍ସ ବାଲା, ଆଉ କାଲି ଭିଲିଆକୁ ଆସିଛନ୍ତି। ଆଉ ଚାଲ, ଗାଁ ଲୋକଙ୍କୁ ଡାକିଦବା।
ହେ, ତୁ ଚୁପଚାପ ବସୁନୁ, ଆଗ ଟିକେ ଫାଇଟିଂ ଟା ଦେଖିଦବା ନା ଆଉ।
ଆରେ, ଆମ ଖେଳ ବନ୍ଦ କରିଥିଲେ। ଛୋଟ ପିଲାଙ୍କୁ ହଇରାଣ କଲେ ଭଗବାନ ବି ସହନ୍ତିନି।
ଏଇ, ମାର ମାର, ଆରେ ଧର ତାକୁ। ପଇସା ଦବନି, ଉଲ୍ଟି ଦାଦାଗିରି।
ବାଧିଆ!
ଆରେ ମାର, ଆରେ ମାର ବା।
ଆରେ ଆବେ, ଆରେ ବାଧିଆ, ତାକୁ ପିଇକି ରେ ଗୋପାଳ ହଇଲ ବୋଉଲ ମରିଗଲ ବୋଉଲ, ଛେଚି ପକେଇଲା ଲୋ, ବୋଉଲ, ଛେଚି ପକେଇଲା ଲୋ।
ହଉ ରେ ପୁଅ, ଆଜି ତ ବଞ୍ଚିଗଲ, କାଲିକି ଛାଡ଼ିବୁନି। ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ହଁ, ରଖ ରଖ ତୋ ଗାଡ଼ି। ତୋ ଗାଡ଼ିରେ ବସୁ ବସୁ ଛେଚା ଖାଇଲୁ, ତୋ ଗାଡ଼ିରେ ଆଉ ବସିବୁନି। ନା ନା ନା, ଆଉ ବସିବାର ନାହିଁ ଆମର।
ଘରକୁ ଗଲେ ଏଇନା ସ୍ତ୍ରୀ ପୁରା ଘେରେ ଘେରେ ହବ, କୋଉଠୁ ମାଡ଼ ଖାଇକି ଆସିଛ ବୋଲି ପଚାରିବ। ହେ, କଣ କରିବା ହେଇ?
ଆରେ ହେ, ସେଠି ସେଇ ସ୍କୁଟିରେ ଯାଉଛି। ଆରେ ଗୋଡ଼ା, ଆରେ ଚାଲ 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 ଚାଲ, ଗୋଡ଼ା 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 ଗୋଡ଼ା, ଦୌଡ଼। ଚାଲ ଚାଲ ଚାଲ, ଗୋଡ଼ା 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 ଗୋଡ଼ା।
ଇ ମା, କିସ୍ତି ବାଲା ଆସିଲେଣି। ଏବେ ମୋ ସ୍କୁଟି ଭିଡ଼ିକି ନେଇଯିବେ। ମୁଁ ପଳାଏ ଏଠୁ।
ଆରେ ଆରେ।
ହଇରେ, ତତେ ଯଦି ଭଲରେ ଗାଡ଼ି ଚଲେଇ ଆସେନି, ଚଲଉଛୁ କାହିଁକି? ହଁ, ମୋ ନୂଆ ସ୍କୁଟିଟାକୁ ସ୍କ୍ରାଚ୍ କରିଦେଲୁଟି।
କଣ ହେଲା? ଆଖିରୁ ସେ କଳା ଚଷମାଟା କାଢିକି କଥା କୁହ, ବୁଝିଲ? ମୁଁ ଗାଡ଼ି ଚଲାଉଥିଲି? ଆଁ, ଆରେ ମୋ ଗାଡ଼ି ଥୁଆ ହେଇଛି, ମୁଁ ବସିଛି, ନିଜେ ଆସି ଗାଡ଼ିରେ ବାଡ଼େଇ ହଉଛ ଆଉ ମତେ କଥା କହୁଛ? ଆଁ?
ତାହେଲେ ରୋଡ ଉପରେ କିଏ ଗାଡ଼ି ଥୁଏ ବା? ହଁ, ଘରେ ରଖିଦେଲୁନି।
ହେ ଭଗବାନ! ଆରେ ଏଇଟା ହଉଛି ସୁକୁଟା ଦୋକାନ, ଭଲରେ ଦେଖ। ମୁଁ ତ ମୋ ଗାଡ଼ିରେ ବସି ବରା ଖାଉଥିଲି, ନିଜେ ଆସି ମୋ ଗାଡ଼ିରେ ବାଡ଼େଇ ହେଇ ମତେ ଶୁଣଉଛ?
କୁଆଡ଼େ ଖସି ଯାଉଥିଲୁ? ଆଁ, ଭାବିଲୁ ଖସିକି ଚାଲିଯିବୁ ନାଇଁ? ଏଇ, ଆମ ଟଙ୍କା ଦେ, ଟଙ୍କା ଦେ କହୁଛି। ହଁ, ଏଇ ଚାଲ, ଗାଡ଼ି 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 ଧର ଏଇ।
ପ୍ଲିଜ, ମୋ ଗାଡ଼ି ନିଅନି, ମୁଁ ସବୁ ଟଙ୍କା ଦେଇଦେବି।
ସାର୍, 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 ଆପଣ ଗାଡ଼ି ନିଅନ୍ତୁନି ସାର୍, ଆମେ ଟଙ୍କା ଦେଇଦେବୁ ସାର୍। ପ୍ଲିଜ୍ ସାର୍, ନିଅନ୍ତୁନି ପ୍ଲିଜ୍।
ତୁ କାଲି ଆମକୁ ନଳାରେ ପକେଇଥିଲୁ ନା? ଚାଲ, ତତେ ଆଜି ମୁଁ ଲକଅପରେ ପକେଇବି।
ତମମାନଙ୍କର କିଛି ହବନି। ସବୁ ଜିନିଷ ଦେଖେଇବା ପାଇଁ କିସ୍ତିରେ କିଣୁଛ ଆଉ ଏମିତି ଲୋକ ହସା ହଉଛ। ସାର୍, ଆଉ କେତେ ଟଙ୍କା ଅଛି? ମୁଁ ଦେଇଦଉଛି।
ଆଉ 10,000 ଟଙ୍କା।
ଏଇ ନିଅ ତମ ଟଙ୍କା, ଆଉ ଗାଡ଼ି ଛାଡ଼ିଦିଅ।
ହଉ ଦିଅ, ଆମେ ଆସୁଛୁ ଏବେ। କିନ୍ତୁ ମନେ ରଖ, ଆର ମାସ ଯେମିତି ଠିକ୍ ଟାଇମରେ କିସ୍ତି ଦେଇଦେବ, ହେଲା?
ଆଜିକାଲି ଲୋକଙ୍କୁ ସାହାଯ୍ୟ କଲେ thank you ବି ପଦେ କହିବାକୁ ପାଟି ଯାଉନି। ଛାଡ଼।
ହୁଁ, thank you ନା ଆଉ କଣ? ମୋ ଗାଡ଼ିରେ ଯୋଉ ସ୍କ୍ରାଚ୍ କରିଛୁ, ଏଇଟା ସେଇ ଟଙ୍କା ବୋଲି ଭାବିଦେ, ବୁଝିଲୁ? ହୁଁ, ଇଏ ପୁଣି ସାହାଯ୍ୟ କରିବ, ମାଇ ଫୁଟ୍।
ନବ କାକା, ତମେ କାହିଁକି ଟଙ୍କା ଦଉଥିଲ? ଭଲ ହେଇଥାନ୍ତା ସେ ଗାଡି ଭିଡ଼ିକି ନେଇଥିଲେ।
ଆରେ ଛାଡ଼, ଯାହା ହେଲେ ବି ଏଇଟା ଆମ ଗାଁର ସମ୍ମାନର କଥା।